ପିଲାମାନେ ଖେଳୁଥିଲେ, ଆମେ ଜାଣିନୁ, ଘରେ ଥିଲୁନୁ ଆମେ। ପିଲାମାନେ କ୍ରିକେଟ ସିନା ଖେଳୁଛନ୍ତି ବୋଲି ଆମେ ଜାଣିଲୁ। ସେ ପ୍ରଶାନ୍ତ ଡରା ପୁଣି ତାଙ୍କ ନାମ ଆମେ ଜାଣିନୁ। ହେଲେ ପିଲାମାନେ ଫୋନ୍ କରିକି କହିଲେ, ଆମେ ବିକଳରେ କାନ୍ଦିଲୁ। ଆମ ପିଲାମାନେ କ'ଣ ବନ୍ଧୁ ବାନ୍ଧବ ପରିବାର ବନ୍ଧୁ ଯାଇଥିବୁ ବୋଲିକି ଆମେ କାନ୍ଦି ଫୁଫିକି ଖୁଜେଇଲୁ। ଆମ ସ୍ୱାମୀମାନେ ତ ମଜୁରୀ କାମ କରନ୍ତି, ଯାଇଥିଲେ ସେଇଠାରେ ବି ଟ୍ରେନ୍ ଟିକଟ 2000 ଲାଖି, ଗରିବ ଲୋକ ଆମେ କୁଆଡ଼ୁ ଆଣିବୁ 2000 ଟଙ୍କା? ଲଢ଼େଇ କରିବୁ ତାଙ୍କଠାରେ। ଯାଜନ ଲୋକମାନେ ସେମାନେ କମ୍ପାନୀ ଲୋକମାନଙ୍କ ସାଥିରେ ସେଇଠୁ ଗଲେ। ଗଲା ପରେ ସେଇଠୁ ପିଲାମାନଙ୍କୁ ସେମାନେ ହେଲେ ଛାଡ଼ିଲେନି। ତାପରେ ଦେଖିବାକୁ ବି ସମୟ ଦେଲେନି। ଆଉ ଆସିଲୁ ଆମେ। ଆଉ 6 ଦିନ 7 ଦିନ ରୋଷେଇ କଲୁନୁ। ମୋର ପରିବାର ଠାରେ ବେଶୀ ସମସ୍ୟା ପଡ଼ିଛି। ଦୁଇଟା ଦୁଇଟା ବୁଢ଼ୀ ସୁଗାରରେ ପଡ଼ିଛନ୍ତି। ତଥାପି ମୋ ପିଲା ଖେଳିବାକୁ ଯାଇଥିଲା, ସେମାନେ ଆଉ ଛାଡ଼ିଲେନି। ଆଉ ସେ ଡରା ସାର୍କୁ ବି ମୁଁ ଦେଖିନି କେବେ। ସେ ଲୋକ ପିଲାମାନେ ବି ଜାଣିନୁ ବୋଲି କହୁଛନ୍ତି। ସେମାନେ ବୁଲେଇବାକୁ ନେବୁ କହିଲେ, ତାପରେ ଆଉ ଥରେ ଆଣିଲେନି କି ଫେରେଇଲେନି। ଯେତେବେଳେ ଶୁଣିଲା ପରେ ଆମେ ଅଭିଯୋଗ କଲୁ, ଥାନାରେ ଗଲୁ, ଥାନାବାଲା ବି ଆମର କଥା ଗ୍ରହଣଯୋଗ୍ୟ କଲେନି। ତାପରେ ସେଇଠୁ ଆମେ କ'ଣ କରିବୁ, କ'ଣ ଉପାୟ କରିବୁ, ଆଉ ଉପରକୁ ଯୋ, ଏଇଠିକି ଯୋ, ସେଇଠିକି ଯୋ ବୋଲି କହିଲେ। ସାର୍, ଆମେ ଜାଣିପାରୁନୁ, ଆମେ କୁଆଡ଼େ ଯିବୁ, ଆମେ ପଇସା ପତ୍ର
ବର୍ତ୍ତମାନ ପିଲାମାନେ କୋଉଠି ଅଛନ୍ତି?
ବେଙ୍ଗଲୋରରେ ଅଛନ୍ତି ସାର୍।
ବେଙ୍ଗଲୋରରେ କୋଉଠି ଅଛନ୍ତି? ବେଙ୍ଗଲୋରରେ
ସାମ୍ନାରେ ଲୋକ ନେଇଛନ୍ତି, ପୁଣି ଖାଲି ଶୁଣୁଛୁ।
ତ କ'ଣ ଚାହୁଁଛ ବର୍ତ୍ତମାନ?
ବର୍ତ୍ତମାନ ଆମେ ପିଲାମାନଙ୍କକୁ ଆଣିବା ପାଇଁ ଚାହୁଁଛୁ। ଆମେ ଯେମିତିକି ଆମ ଦ୍ୱାରେ ସରକାର ମଧ୍ୟ ଆମଠାରେ ଅଭିଯୋଗ କରିକି ଯେପରି ଲଢ଼େଇ କରିକି ଆଣିଦେବେ ଆମଠାରେ, ସେତିକି ଚାହୁଁଛୁ ସାର୍। ଆଉ ମିନତି କରୁଛୁ ତାଙ୍କ ପାଇଁ ମଧ୍ୟ।
ସାର୍, ମୋ ନାଁ ହେଉଛି ଅରୁଣ କୁମାର ନାୟକ। ହଁ ସାର୍, ଆମ ପୁଅ, ହଁ, ସେ ଲକ୍ଷ୍ମୀଶ୍ୱର ନାୟକ, ସେ ଖେଳିବାକୁ ଯାଇଥିଲେ ନା କୁଆଡ଼େ ଯାଇଥିଲେ ମୁଁ ସେଟା ଭଲରେ ଜାଣିପାରି ନାହିଁ। ଆଉ ମୁଁ ଯେତେବେଳେ ଖୋଜୁଛି ସେ ସମୟରେ ସେ ନାହାନ୍ତି। କାହା ସହିତ କିଏ ଆସିଥିଲା କ'ଣ, ଆଉ ସେମାନଙ୍କ ସହିତ ପୁଣି ସେମାନେ ବାହାରକୁ ଗଲେ ବୋଲି, ହଁ, ଆଉ ଖବର ଶୁଣାଗଲା। ଆଉ ଯେତେବେଳେ ସେମାନେ ଚାର ଲାଇନରେ ପଡ଼ିଗଲେ, ଆଉ ସେତେବେଳେ ସେମାନେ ନିଜେ ଫୋନ୍ କଲେ ସାର୍। ଯେତେବେଳେ ନିଜେ ଫୋନ୍ କଲେ ଆମେ ଏମିତି ଏମିତି ପଡ଼ିଅଛୁ ବୋଲି, ହେଲେ ତୁମକୁ କିଏ କହିଲା କ'ଣ? ନାଇଁ ନାଇଁ, ସେ ଜଣେ ଆସିଥିଲା, ଆମକୁ ସେ ମତେଇକି ନେଲା। ହେଲେ କାହିଁକି ତୁମେ ଆଉ ସେମିତି ଗଲ? ନାଇଁ, ଆମେ ଜାଣିପାରିଲୁ ନାହିଁ, ସେ ଆମର ପଇସା ଲାଳସ ଦେଖାଇ ସେ ଆମକୁ ନେଇଗଲେ, ଆମେ ଜାଣିପାରୁନାହିଁ। ହଁ ସାର୍, ଆମେ ଅଭିଯୋଗ କରିଥିଲୁ ଥାନାରେ ମଧ୍ୟ, ଆମର ଗ୍ରହଣଯୋଗ୍ୟ ହେଇପାରିଲା ନାହିଁ ସାର୍। ଯେମିତି ପିଲାମାନେ ମୁକୁଳି ଆସିବେ ସାର୍, ସେଥିପାଇଁ ଆମକୁ ଆମେ ବିଶେଷ କରି ଅନୁରୋଧ କରୁଛୁ, 6 ଜଣ ପିଲାମାନେ ଯେମିତି ଆସିବେ ସେଥିପାଇଁ ଟିକେ ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ସେମାନଙ୍କୁ ଯେମିତି ସୁରକ୍ଷା ପାଇବେ, ଆମ ଘରକୁ ପହଞ୍ଚାଇବେ, ସେଇଟା ଆମେ ଚାହୁଁଛୁ।